ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ଜହ୍ନି ପୋସ୍ତ କରିବା। ଜହ୍ନି ପାଇଁ ନେଇଛେ 2 କେଜି ପାଖାପାଖି ଜହ୍ନି ନେଇଛୁ।
2 କେଜି ଜହ୍ନି।
ଆଉ ତାକୁ କାଟିବା ଚାଲନ୍ତୁ। ଜହ୍ନି ପୋସ୍ତ ପାଇଁ ମସଲା: ପୋସ୍ତକ 2 ଚାମଚ, ଶୁଖିଲା ଲଙ୍କା 2ଟି, ଅଦା ଖଣ୍ଡେ, ରସୁଣ 4-5 କୋଲା ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। କଡ଼େଇ ବସେଇଲେ ଏଥିରେ ତେଲ ପକେଇବା। ତେଲ ଟିକେ ଗରମ ହେବାକୁ ଦେବା। ତାତିଗଲା ତେଲ, ଏଥର ଜହ୍ନି ପକେଇବା। ଜହ୍ନିକି ଏମିତି ଲମ୍ବ ଲମ୍ବ କରିକି, ଏମିତି ଲମ୍ବ ଲମ୍ବ କରିକି କାଟିବେ। ଟିକେ ଭାଜିଦେବା। ସେଠି ଆଳୁ କଲରା ଭଜା ହେଉଛି। ଭଲ ଭାବରେ ଲେଉଟେଇବା। ସାମାନ୍ୟ ଟିକେ ଭାଜିଦେଲେ ଏଥର ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତେଲ ପକେଇବା।
ସାର୍ ବିଜନେସ୍ କରନ୍ତି। ହେଉଛି।
ପିଆଜ ପକେଇବା।
କିନ୍ତୁ ମୁଁ ସାର୍ଙ୍କୁ ବୁଝିକି ଆପଣଙ୍କୁ
ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ହେଇଗଲାଣି। ଏଥର ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକେଇବା। ପୋସ୍ତ ମସଲାଟା ପକେଇବା। ତାକୁ ଟିକିଏ ସାମାନ୍ୟ କଷେଇଦେବା।
ମୁଁ ଗୋଟେ
ଗରମ ମସଲା 1 ଚାମଚ, ହଳଦୀ ହାଫ ଚାମଚ, ଜିରା ଗୁଣ୍ଡ 1 ଚାମଚ। ଆମେ କଲର୍ ୟୁଜ୍ କରୁଛୁ, ଆପଣ ଚାହିଁଲେ କାଶ୍ମୀର ମିର୍ଚି ୟୁଜ୍ କରିପାରିବେ। ସାମାନ୍ୟ ଟିକେ କଲର୍ ପକେଇଲେ ସାମାନ୍ୟ ଟିକେ ପକେଇବେ, ଅଧିକ ପକେଇବେନି, ଅଧିକ ରଙ୍ଗ ହେଇଯିବ, ଭଲ ଦିଶିବନି। ଲୁଣ ପକେଇବେ ଆବଶ୍ୟକ ଅନୁସାରେ। ଟିକେ ମିଶିବାକୁ ଦେବେ। କଷେଇ ଦେଲା ଭଳିଆ 2 ମିନିଟ୍ କରିଦେବେ। 5 ମିନିଟ୍ କଷେଇ ସାରିଲା ପରେ ଆକୁ ଆମେ ସାମାନ୍ୟ ଭାଜିଦେଲେ ଆକୁ ପକେଇଦେବା। ଏଥିରୁ ପାଣି ବାହାରିବ, ପାଣି ବାହାରିକି ସେଥିରେ ସିଝିବ। କଲରା ଭଜା ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେବା, କାଢ଼ିଦେବା। ତ୍ରିଷା ପାଇଁ 2ଟା ଆଳୁ ବାଛିକି ଆଗେ କାଢ଼ିଦେବା, ତାପରେ ଜିରା ଲଙ୍କା ଗୁଣ୍ଡ ପକେଇବା। ପୋସ୍ତର ବାସ୍ନା ଆସିଲାଣି, ଏଥର ତାକୁ ପକେଇବା, ଜହ୍ନିକୁ ପକେଇବା। କରେଇ ଫୁଲ ହେଇଯାଇଛି। ଏ ଆଳୁଟାକୁ ସେ ନସମିକି କମ ହେଇଯିବ। ଭଲକି ମିକ୍ସ କରିବେ। ଦେଖନ୍ତୁ କେତେ କଲର, ସୁନ୍ଦର କଲର ଆସୁଛି। ଦେଖ, ଜହ୍ନିରୁ ପାଣି ବାହାରିଲାଣି। ଘୋଡ଼େଇ ଘୋଡ଼େଇ ଦେବେ, ଲେଉଟେଇବେ, ହେଲେ ଆସ୍ତେ ଆସ୍ତେ ସେ ସିଝିଯିବ। ଜହ୍ନି ପୋସ୍ତ ହେଇଗଲାଣି। ଦେଖନ୍ତୁ କେମିତି।
ଟିକେ ପାଣି ମରିଗଲେ।
ଆଉ ଟିକେ ପାଣି ମରିଗଲେ ଆକୁ ବନ୍ଦ କରିଦେବା। ଚୁଲିରେ ଜହ୍ନି ପୋଡ଼ିଛୁ। ଆକୁ ଖାଇଲା ବେଳେ ଚକୁଟିକି ଏଥିରେ ସୋରିଷ ତେଲ ପଡ଼ିବ, ରସୁଣ ପଡ଼ିବ, ଲଙ୍କା ପଡ଼ିବ, ଲୁଣ ପଡ଼ିବ, ଚକଟା ହେଇକି ଖିଆ ହବ। ବାହାରେ ଜୋରରେ ବର୍ଷା ହଉଛି, କେଡ଼େ ଜୋରସୋରେ ବର୍ଷା ହଉଛି। ଜହ୍ନି ପୋସ୍ତ ପ୍ରସ୍ତୁତ ହେଇଗଲା। ଏଥର ଗ୍ୟାସକୁ ଅଫ୍ କରିଦେବା।